ରବିବାର ଦିନ ବେଲଗଛ ମୂଳରେ ଧୂପଟିଏ ଜାଳନ୍ତୁ ଏବଂ ନାଲି ରଙ୍ଗର ଫୁଲ ବେଲଗଛ ମୂଳରେ ରଖି ପୂଜା କରନ୍ତୁ ଏବଂ ରବିବାର ଦିନ ବେଲଗଛକୁ ପ୍ରଦକ୍ଷିଣ କରନ୍ତୁ। ଏମିତି 7ଟି ରବିବାର କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। କାରଣ ବେଲଗଛ ହେଉଛି ରବି ମହାଗ୍ରହଙ୍କର ପ୍ରତୀକ। ଆମେ 12 ମାସ ଭୋଗ କରନ୍ତି, ବର୍ଷଟା 12 ମାସ। ଆମ ଖାଇବା ପିଇବାରେ କିଛି ନଥାଏ, ଯେତେବେଳେ ଯାହା ପାଇଲେ ଖାଇଗଲେ, ରୋଗ ଗୁଡାକୁ ଖାଲି କିଣନ୍ତି ଆମେ। ଗୋଟେ ବଡ କଥା ମନେ ରଖିବେ, ପୌଷ ମାସ ଗୋଟିଏ ମାସ ହେଲା ପୌଷ ମାସ। ଏ ପୌଷ ମାସରେ ଆପଣ ଯେତେ ପାରିବେ ପ୍ରଚୁର ଖାଇବେ। ଯେତେ ଖାଇଲେ ମଧ୍ୟ ପୌଷ ମାସରେ ରୋଗ ହୁଏନି କି ଅଜୀର୍ଣ୍ଣ ହୁଏନି। କାରଣ ପୌଷ ମାସରେ ମଣିଷମାନଙ୍କର ଜଠରାଗ୍ନି, ଆମ ପେଟ ଭିତରେ ଗୋଟେ ନିଆଁ ଜଳୁନି କି ଆଜ୍ଞା, ଯୋଉଟା କି ପାଚନ କ୍ରିୟାରେ ସାହାଯ୍ୟ କରେ, ଯୋଉଟା କି ହଜମ କରାଏ। ପୌଷ ମାସରେ ଜଠରାଗ୍ନିଟା ପ୍ରବଳ ଭାବରେ ଜଳୁଥାଏ। ତେଣୁ ପୌଷ ମାସରେ ଯେତେ ଖାଇବେ ସେତେ ଭଲ। ଏବଂ କାର୍ତ୍ତିକ ମାସରେ ଅଳ୍ପ ଖାଇବେ, କାରଣ କାର୍ତ୍ତିକ ମାସରେ ଜଠରାଗ୍ନିଟା ମାନ୍ଦା ଥାଏ। ଅଧିକ ଜମା କାର୍ତ୍ତିକ ମାସରେ ଖାଇବେନି, ବଦହଜମି ହବ, ରୋଗ ସୃଷ୍ଟି ହବ। ଏବଂ ଚୈତ୍ର ମାସରେ ଗୁଡ଼ ଖାଇବେନି। ଚୈତ୍ର ମାସରେ ଗୁଡ଼ ଖାଇବାଟା ବହୁତ କ୍ଷତିକାରକ। କେତୋଟି ପଦଧୂଳି ଘରେ ପଡ଼ିଲେ ଗରିବ ଥିଲେ ଧନୀ ହେବେ, ମନେ ରଖିବେ। କଣ କଣ? ଗାବାଙ୍ଗରଜ, ଗାଈ ଖୁରାର ଧୂଳି ଯଦି ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ଧାନ୍ୟଙ୍ଗରଜ, ଧାନର ଧୂଳି ଯଦି ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ଅପତ୍ୟ ଲିଙ୍ଗନଙ୍ଗରଜ, ଯଦି ଭଣଜାର ପାଦ ଧୂଳି ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ବିପ୍ର, ଯଦି ଜଣେ ବ୍ରାହ୍ମଣର ପାଦ ଧୂଳି ଆପଣଙ୍କ ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ଏକଥା ମନେ ରଖିଲେ ମଙ୍ଗଳ ହବ। ସବୁ ନାରୀମାନଙ୍କ ପାଇଁ, ମା ମାନେ ଗାଧେଇ ସାରିବା ପରେ ମୁଣ୍ଡରେ ତ ସିନ୍ଦୁର ନିଶ୍ଚିତ ପିନ୍ଧିବ, କିନ୍ତୁ ସିନ୍ଦୁର ପିନ୍ଧି ସାରିବା ପରେ ନିଜର ଗଭାରେ ବା ଖୋସାରେ ଗୋଟିଏ ଧଳା ରଙ୍ଗର ଫୁଲଟିଏ ଖୋସନ୍ତୁ ପ୍ରତ୍ୟେକ ଦିନ। ଦେଖିବେ ଆପଣଙ୍କର ମନ ସ୍ୱଚ୍ଛ ରହିବ, ଆତ୍ମା ପବିତ୍ର ରହିବ ଏବଂ ମାନସିକ ଶାନ୍ତି ଫେରିଆସିବ। ଏହା କଲେ ଆପଣଙ୍କର ମଙ୍ଗଳ, ଘରର ମଙ୍ଗଳ ହେବ ମଧ୍ୟ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି ରଖନ୍ତୁ ନାହିଁ ଏବଂ ମହାଭାରତ ଯୁଦ୍ଧର ଫଟୋ ରଖନ୍ତୁ ନାହିଁ। କିନ୍ତୁ ଠାକୁର ଘରେ ମହାଭାରତ ଗ୍ରନ୍ଥ ରହିଲେ ଠିକ ଅଛି, ଅନ୍ୟ ଘରେ ମହାଭାରତ ଗ୍ରନ୍ଥ କେବେ ରଖନ୍ତୁ ନାହିଁ, ଏହା କଲେ କ୍ଷତିକାରକ। ଘରେ, ବାଡ଼ିରେ, ଛାତ ଉପରେ ଆମ ମା ମାନେ ସବୁ ଓଦା ଲୁଗାକୁ ଶୁଖାନ୍ତି। ସେ ଲୁଗା ତଳ ବାଟେ କିଛି ଲୋକ ଗଳିକି ଚାଲିଯାଆନ୍ତି, କିଛି ଛୁଆମାନେ ଚାଲିଯାଆନ୍ତି। ମନେ ରଖିବେ ଆଜ୍ଞା, ଓଦା ଲୁଗା ଯୋଉଠି ଶୁଖୁଥାଏ ସେଥିରୁ ଟପ ଟପ କି ପାଣି ପଡ଼େ, ଆଉ ସେ ପାଣି କାହାରି ଦେହରେ ମୁଣ୍ଡରେ ପଡ଼ିଲେ ବହୁତ କ୍ଷତିକାରକ। ପାଣି ପଡ଼ିବା ଉଚିତ ନୁହଁ। ତେଣୁକରି ଏମିତି ଜାଗାରେ ଲୁଗା ଶୁଖାନ୍ତୁ, ସେ ଯୋଉ ଟପ ଟପକି ପଡ଼ିବା ପାଣି ଯେମିତି ମଣିଷଙ୍କ ଉପରେ ନ ପଡ଼େ। ଏହାକୁ ଲକ୍ଷ୍ୟ କଲେ ମଙ୍ଗଳ ହେବ। ପୁରୁଷମାନେ ପୂଜା କଲାବେଳେ କେବେ ଦୁର୍ଗାଙ୍କ ମୂର୍ତ୍ତିରେ କିମ୍ବା ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗେଇବେନି। ଆଉ ନାରୀମାନେ ପୂଜା କଲାବେଳେ ହନୁମାନଙ୍କ ଫଟୋରେ କିମ୍ବା ହନୁମାନଙ୍କ ମୂର୍ତ୍ତିରେ କେବେ ସିନ୍ଦୁର ପିନ୍ଧେଇବେନି। କିନ୍ତୁ ବ୍ରାହ୍ମଣମାନେ ତ ପୁରୁଷ ନା, ସେମାନେ ଯେତେବେଳେ ପୂଜା କରିବେ ସେମାନେ ଲଗେଇଲେ, ମନ୍ତ୍ରପୁତ କରି ଲଗେଇଲେ ସେଥିରେ ଦୋଷାବହ ନଥାଏ। ଯେତେବେଳେ ଉପହାର ଦିଅନ୍ତୁ ନା କାହିଁକି, କେବେ କୌଣସି ବ୍ୟକ୍ତିକୁ କୌଣସି ମୁନିଆ ଜିନିଷ କିମ୍ବା ଧାରୁଆ ଜିନିଷ କେବେ ବି ଉପହାର ଦେବେନି। ତା ଦ୍ୱାରା ଉପହାର ଯାହାକୁ ଦେବେ ତାର କ୍ଷତି ଏବଂ ନିଜର ମଧ୍ୟ କ୍ଷତି। ଏହା ପାଳନ କଲେ ମଙ୍ଗଳ।